କଲେଜ ଛାତରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଛାତ୍ରୀ ଜଣକ ଛତିଶଗଡ଼ର ପୂଜା ଜେଠୱାନୀ। ସେ ନାଇଜରରେ ଫିଜିକ୍ସ ବିଭାଗର ପଞ୍ଚମ ବର୍ଷର ଛାତ୍ରୀ ଥିଲେ। ଦୀର୍ଘଦିନ ଧରି ପୂଜା ମାନସିକ ଚାପରେ ରହୁଥିବା ଅଭିଯୋଗ ହୋଇଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, କଲେଜ ଛାତରୁ ଡେଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, କ'ଣ ଅଧିକ ସୂଚନା ହସ୍ତଗତ ହେଉଛି?
ଯେଉଁଭଳି ଭାବରେ ଏବେ ଏକ ଖବର ଆସି ପହଞ୍ଚୁଛି କି ଯୋଉ ନାଇଜର କଲେଜ ରହିଛି ଖୋର୍ଦ୍ଧା ଅଞ୍ଚଳର, ସେଇ ଛାତ୍ରର ଯୋଉ ଛାତ୍ରାବାସ ରହିଛି, ଛାତ୍ରୀ ନିବାସ, ସେଇ ସେଠାରୁ ଡେଇଁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ସେ ନେଇ ଏକ ଅଭିଯୋଗ ମଧ୍ୟ ଜଟଣୀ ଥାନାରେ ହୋଇଛି। ତେବେ କେଉଁ କାରଣରୁ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ତାହା ତ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ପୋଲିସର ପ୍ରାଥମିକ ପର୍ଯ୍ୟାୟରୁ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି କି ଛାତ୍ରୀ ଜଣକ ଦୀର୍ଘ ଦିନ ହେବ ମାନସିକ ଚାପଗ୍ରସ୍ତ ଥିବାରୁ ସେ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ତେବେ କାହିଁକି ହଠାତ୍ ଜଣେ ଛାତ୍ରୀ ତାଙ୍କର ଯୋଉ ଛାତ୍ରାବାସ ରହିଛି ସେଥିରୁ କାହିଁକି ଡେଇଁ ଆତ୍ମହତ୍ୟା କରିବେ, ତା ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ କରାଯିବ। କିନ୍ତୁ ତାଙ୍କର ଯୋଉ ଛାତ୍ରୀଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି, ତାଙ୍କ ଘରକୁ ଖବର ଦିଆଯାଇଛି, ତାଙ୍କ ପରିବାର ଲୋକେ ମଧ୍ୟ ଖୁବ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଯୋଉ ଆଖପାଖର ତାଙ୍କର ଯୋଉ ସହପାଠୀ ଅଛନ୍ତି ଏବଂ କଲେଜର ଯୋଉ ହଷ୍ଟେଲ ୱାର୍ଡନର କଥା କୁହନ୍ତୁ, କଲେଜର ଶିକ୍ଷକ ମାନଙ୍କ କଥା କୁହନ୍ତୁ, ଟିଚର ମାନଙ୍କର ସମସ୍ତଙ୍କର ବୟାନ ରେକର୍ଡ କରୁଛି ପୋଲିସ। ତେବେ ଯାହା ପ୍ରାଥମିକ ପର୍ଯ୍ୟାୟରୁ ପୋଲିସ ଜାଣିବାକୁ ପାଇଛି, ଛାତ୍ରୀ ଜଣକ ହେଲେ ପୂଜା ଜେଠୱାନୀ, ତାଙ୍କ ଘର ହେଉଛି ଛତିଶଗଡ଼ ଅଞ୍ଚଳର। ସେ ଦୀର୍ଘ ଦିନ ହେବ ଏଠାରେ ସେ ପିଏଚଡି ପଞ୍ଚମ ବର୍ଷର ଛାତ୍ରୀ ଥିଲେ। ତେବେ କୌଣସି କାରଣରୁ ସେ ମାନସିକ ଚାପଗ୍ରସ୍ତ ହୋଇ ରହି ଆସୁଥିଲେ, ଦୀର୍ଘ ଦିନ ହେବ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ହଠାତ୍ କାହିଁକି ଛାତରୁ ଡେଇଁ ଆତ୍ମହତ୍ୟା କଲେ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପୋଲିସ। କିନ୍ତୁ ଯେଉଁଭଳି ଭାବରେ ମୃତଦେହକୁ ଜବତ କରି ଜଟଣୀ ଥାନା ପୋଲିସ ଘଟଣାସ୍ଥଳରୁ ଯେଉଁଭଳି ଭାବରେ ମୃତଦେହକୁ ଜବତ କରି ନିକଟସ୍ଥ ଡାକ୍ତରଖାନାକୁ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ନିହାତି ସ୍ନିଗ୍ଧା, ଆପଣ କହୁଛନ୍ତି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ହଷ୍ଟେଲର ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ, ଏବଂ ତାଙ୍କର ଯେଉଁମାନେ ସହପାଠୀ ରହିଛନ୍ତି, ଏହା ସହିତ ଯେଉଁ ହଷ୍ଟେଲ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି।
ନିଶ୍ଚିତ ଭାବରେ ସୁନିତା, ଯେ ସହପାଠୀ ଅଛନ୍ତି ଆଉ ହଷ୍ଟେଲରେ ଯେ ୱାର୍ଡନର ଅଛନ୍ତି, ତାଙ୍କର ଶିକ୍ଷକ ଯିଏ ଅଛନ୍ତି, ସେମାନଙ୍କର ବୟାନ ରେକର୍ଡ କରାଯାଉଛି। କାହିଁକି ନା ଜଣେ ଛାତ୍ରୀ ହଠାତ୍ କାହିଁକି ଛାତରୁ ଡେଇଁ ଆତ୍ମହତ୍ୟା କଲେ ତାର କାରଣ ପଚାରି ବୁଝୁଛି ଯେ କି ଛାତ୍ରୀ ଜଣକ ଶେଷ ସମୟରେ କାହା ସହିତ କଥା ହେଇଛନ୍ତି, ତାଙ୍କ ମୋବାଇଲ ଫୋନ କେଉଁଠି ଅଛି, ତାଙ୍କ ମୋବାଇଲରେ ଶେଷ ସମୟରେ ଶେଷ ଥର ପାଇଁ କାହା ସହିତ କଥା ହୋଇଥିଲେ, ତାଙ୍କର ମାନସିକ ଚାପଗ୍ରସ୍ତ ନେଇ ତାଙ୍କ ପରିବାର ଲୋକେ ଜାଣିଥିଲେ କି ନାହିଁ, ଏସବୁ ବିଭିନ୍ନ ତମାମ ଦିଗ ରହିଛି। ଯୋଉ ତମାମ ଦିଗକୁ ନେଇକି ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ଏବେ ବି ସୁଦ୍ଧା ପଚରାଉଚରା ଜାରି ରଖିଛି। ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ରକ୍ତ ନମୁନା ସଂଗ୍ରହ କରୁଛି ଏବଂ ଆଖପାଖର ପାରିପାର୍ଶ୍ୱିକ ସ୍ଥିତିର ଯୋଉ ପ୍ରମାଣ ଏବଂ ସୁରାଗ ଯୋଗାଡ଼ କରୁଛି। ତା ସହିତ ଯୋଉଭଳି ଭାବରେ ଯୋଉ ରହିଛି ଛାତ୍ରୀଙ୍କର ଘର ଯେହେତୁ ଛତିଶଗଡ଼ ଅଞ୍ଚଳର, ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ତରଫରୁ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଖବର ଦିଆଯାଇଛି ଏବଂ ଖବର ନେଇ ତାଙ୍କର ଯାହା ପୋଲିସ କହିବା କଥା, କିଛି ସମୟ ମଧ୍ୟରେ ଛାତ୍ରୀଙ୍କର ପରିବାର ଲୋକେ ପହଞ୍ଚିବେ, କଲେଜରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯୋଉ ଛାତ୍ରୀଙ୍କର ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତର ଦିଗ ଆଗକୁ ବଢିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଛାତ୍ରୀ ଜଣଙ୍କ ନାଇଜର କ୍ୟାମ୍ପସରେ ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଛାତ୍ରୀ ଜଣକ ହେଉଛନ୍ତି ଛତିଶଗଡ଼ର ପୂଜା ଜେଠୱାନୀ ଏବଂ ସେ ସେଠାରେ ପିଏଚଡି କରୁଥିଲେ, ପଞ୍ଚମ ବର୍ଷର ଛାତ୍ରୀ ଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ତଦନ୍ତ ଜାରି ରଖିଛି। କେଉଁ କାରଣ ପାଇଁ ସେ ଏଭଳି ଚରମ ପଦକ୍ଷେପ ନେଲେ ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।